ୟୁଟ୍ୟୁବର ସ୍ୱପ୍ନା ଗିଲ୍ ଗିରଫ। କ୍ରିକେଟର ପୃଥ୍ୱୀ ଶଙ୍କ ଉପରେ ଆକ୍ରମଣ କରିବା ଅଭିଯୋଗରେ ଗିରଫ କଲା ପୋଲିସ। ସେଲ୍ଫି ନେବା ଘଟଣାରୁ ଆରମ୍ଭ ହୋଇଥିଲା ବିବାଦ। ପୃଥ୍ୱୀଙ୍କୁ ଆକ୍ରମଣ ସମୟର ଭିଡ଼ିଓ ହେଲା ଭାଇରାଲ।
सपना रुक भैया नहीं।
ଓଶିୱାରା ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗିରଫ ପରେ ସ୍ୱପ୍ନା ଗିଲ୍ଙ୍କ ମେଡିକାଲ କରାଯାଇଥିବା ଜଣାପଡ଼ିଛି। ବ୍ଲଗର ଏବଂ ୟୁଟ୍ୟୁବର ସ୍ୱପ୍ନା ଗିଲ୍ ଗିରଫ ହୋଇଛନ୍ତି। ଭାରତୀୟ ଦଳର ଷ୍ଟାର କ୍ରିକେଟର ପୃଥ୍ୱୀ ଶଙ୍କ ଉପରେ ଆକ୍ରମଣ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ। ଓଶିୱାରା ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗିରଫ ପରେ ସ୍ୱପ୍ନା ଗିଲ୍ଙ୍କ ମେଡିକାଲ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗିରଫ ପରେ ଶୁକ୍ରବାର ସ୍ୱପ୍ନା ଗିଲ୍ଙ୍କୁ କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ଏକାଧିକ ଲୋକଙ୍କୁ ଗିରଫ କରାଯିବାର ଆଶଙ୍କା ମଧ୍ୟ ରହିଛି। ବର୍ତ୍ତମାନ ଅଭିଯୁକ୍ତଙ୍କ ପକ୍ଷରୁ କୌଣସି ପାଲଟା ଏତଲା ଦାଖଲ କରାଯାଇନାହିଁ। ସୂଚନା ମୁତାବକ, ପୃଥ୍ୱୀ ଶ ଏବଂ ତାଙ୍କ ସାଙ୍ଗକୁ ହୋଟେଲ ବାହାରେ କିଛି ଯୁବକ ଆକ୍ରମଣ କରିଥିଲେ। ସେଲ୍ଫି ନେବାକୁ ମନା କରିବାରୁ ଏହି ଘଟଣା ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ମୁତାବକ, ମୁମ୍ବାଇର ଏକ ପଞ୍ଚ ତାରକା ହୋଟେଲକୁ ପୃଥ୍ୱୀ ଶ ତାଙ୍କ ସାଙ୍ଗଙ୍କ ସହ ଆସିଥିଲେ। ହୋଟେଲ ପରିସରରେ ଦୁଇ ଜଣଙ୍କ ସହ ସେ ସେଲ୍ଫି ନେଇଥିଲେ। ଏହାପରେ ଅଧିକ ଲୋକ ଆସି ପୁଣି ସେଲ୍ଫି ନେବାକୁ କହିଥିଲେ। ପୃଥ୍ୱୀ ମନା କରି କହିଥିଲେ ଯେ ସେ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଏଠାକୁ ଆସିଛନ୍ତି। ସେଲ୍ଫି ନେବାକୁ ମନା କରିବାରୁ ତାଙ୍କୁ ଆକ୍ରମଣ କରାଯାଇଥିଲା। ତାପରେ ଅଭିଯୁକ୍ତମାନେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଟଙ୍କା ଦେବାକୁ ଧମକ ଦେଇଥିଲେ ବୋଲି ଅଭିଯୋଗ ହୋଇଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.